ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Sweet Sweety Vlog। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ସକାଳୁ ତ ଉଠିକି ଜିମ୍ ଯାଇଥିଲି। ଜିମ୍ରୁ ଆସିକି ଡ୍ରେସ୍ ପତ୍ର ଚେଞ୍ଜ କରିକି କାମ ଦାମ କରୁଛି। ପୁଅକୁ ବସିକି ଏବେ ଖୁଆଉଛି। ଆଉ ଉଠୁ, ପୁଅକୁ ବସିକି ଏବେ ଖୁଆଉଛି। ଦେଖନ୍ତୁ, ବାବୁ ଉଠିକି ଖାଉଛନ୍ତି, କାହିଁକିନା ଟ୍ୟୁସନ୍ ଯିବ। ତାପରେ ଏଗ୍ ପରାଟା କରିଛି, ତାକୁ ଖୁଆଇଦିଏ। ତାପରେ ରୋଷେଇ ବି କରିବାର ଅଛି ଟିକେ। ଚିଙ୍ଗୁଡ଼ି ଥିଲା, ଚିଙ୍ଗୁଡ଼ି ଫ୍ରାଏ କରିବି। ଚାଲନ୍ତୁ, ଆଜି ଟିକେ କାଉଁଳିଆ ପାଗ କରିଥିଲା ସକାଳୁ, ଏବେ ଟିକେ ପୁଣି କ'ଣ ଖରା ଆସିଲାଣି। ପୁଣି ତାକୁ ସବୁ କାମ ସାରିଦିଏ, ହଜବେଣ୍ଡ ପାଇଁ ବି ରେଡ଼ି କରିଦେଇକି ତାଙ୍କୁ ଖାଇବା ଦେଇଦେଇକି ପୁଣି ଯିବି ପୁଅକୁ ନେଇକି ଟ୍ୟୁସନ୍। ଚାଲନ୍ତୁ, ଆଗ ସବୁ କାମ ସାରିଦିଏ। ହ୍ୟାଲୋ ଫ୍ରେଣ୍ଡ, ପୁଅକୁ ତ ଖୁଆଇସାରିଲି, ଯାଉଛି ଏବେ ଚିଙ୍ଗୁଡ଼ିଟା ଫ୍ରାଏ କରିବି। ମସଲା ବି ବାଟି ଦେଇଛି, ସୋରିଷ ମସଲା, ଜିରା, ସୋରିଷ, ଲଙ୍କା, ରସୁଣ, ବାସ୍ ଏତିକି ବାଟି ଦେଇଛି। ଆଉ କଡ଼େଇଟା ବି ଗରମ ହେଇଗଲାଣି, ତେଲ ପକାଇଦେବା। ଗୋଟେ ଟମାଟୋ କାଟିକି ଦେଇଦେବି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୋ ଚିଙ୍ଗୁଡ଼ି ତରକାରୀଟା ହେଇଗଲା। ଯାଉଛି ତାକୁ ବନ୍ଦ କରିଦେବି, ସରିଗଲା। ପୁଅ ବି ଗାଧେଇ ସାରିଲାଣି। ଏପଟେ ମୋ ହଜବେଣ୍ଡଙ୍କ ପାଇଁ ରେଡ଼ି କରିଛି ପଖାଳ ଭାତ, ଖାଇକି ଯିବେ ପଖାଳ ଭାତ, ଅଣ୍ଡା ଭଜା ଆଉ ବାଇଗଣ, ପୋଟଳ, ଜହ୍ନି, ଆଳୁ ସବୁ ପୋଡ଼ିଥିଲି, ତାକୁ ଭର୍ତ୍ତା କରିବେ ବାସ୍। ହ୍ୟାଲୋ ଫ୍ରେଣ୍ଡସ୍, ସକାଳେ ତ ଅଧା ରୋଷେଇ କରିକି ଯାଇଥିଲି ପୁଅକୁ ନେଇକି ଟ୍ୟୁସନ୍। ଟ୍ୟୁସନ୍ରୁ ଆସି ସାରିଲିଣି, ଆସିକି ଯାଉଛି ଯିବି। ଆଉ କରିନଥିଲି ରୋଷେଇ, ଖାଲି ଚିଙ୍ଗୁଡ଼ି ଫ୍ରାଏଟା କରିଥିଲି। ମୁଁ ଆଜି ଏଗ୍ ବିରିୟାନୀ ବନେଇବି ବୋଲି ସବୁ ଭାତ ଆଉ ଏଗ୍ ସିଝେଇକି ଯାଇଥିଲି, ଅଣ୍ଡା ସିଝେଇକି ଯାଇଥିଲି। ଯାଉଛି ତାକୁ ବିରିୟାନୀ ବନେଇବି। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କେମିତି କ'ଣ ବନଉଛି। ମୁଁ କାଲି ନେଟ୍ରେ ଦେଖିଥିଲି ତ ସେଇଭଳିଆ ବନେଇବି। ନେଟ୍ରେ ଦେଖିଥିଲି, କାଲି ଭିଡ଼ିଓ ଦେଖିଥିଲି, ଏଇଟା ବନେଇବା। ଦେଖନ୍ତୁ, ଅଣ୍ଡା ଭାଜିକି, ଅଣ୍ଡା ଆଉ ସିଝା ଆଳୁକୁ, ଅଣ୍ଡା ଆଉ ସିଝା ଆଳୁକୁ ସିଝେଇଥିଲି, ତାକୁ ଭାଜି ଦେଇଛି। ତେଲ ଗରମ କରୁଛି, ପିଆଜ କାଟିକି ରଖୁଛି ତିନିଟା ବଡ଼ ବଡ଼, ବେଶିକି ଟିକେ ପିଆଜ ପଡ଼ିବ। ଆଉ ଅଦା ରସୁଣ ଛଡ଼େଇନି, ଅଦା ରସୁଣ ଇଏ କରିବି। ତେଲଟା ଗରମ ହେଲା, ପିଆଜଟା ପକେଇଦିଏ। ଦେଖନ୍ତୁ, ପିଆଜଟା ଭଲ ଭାଜି ହେଇଗଲାଣି। ତା ସହିତ ମୁଁ ଦେଇଦେଉଛି ଲଙ୍କା ଗୁଣ୍ଡ, ଧନିଆ ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଆଉ ଗୋଟେ ବଡ଼ ଟମାଟୋ। ଟମାଟୋ ଭଲ ସଫ୍ଟ ହେଇଯାଉ। ଟିକେ ପାଣି ଦେଇଦେବି, କାହିଁକିନା ମସଲା ଗୁଡ଼ା, ଗୁଣ୍ଡ ମସଲା ଗୁଡ଼ା ପୋଡ଼ିଯିବ। ପୁରା ଭଲସେ ହେଉଥିବ, ତା ଭିତରେ ମୁଁ ଅଦା ରସୁଣ ଟିକେ ବାଟିଦିଏ। ସେ ମସଲାଟା ଭଲସେ କଷିକି ତା ଦେଇଦେବି ଅଦା ରସୁଣ ପେଷ୍ଟ। ହଳଦୀ। ମସଲାଟା ଭଲସେ କଷି ହେଇଯାଉ। ଦେଖନ୍ତୁ, ମସଲାଟା ଭଲସେ କଷି ହେଇଗଲାଣି। ତା ସହିତ ଟମାଟୋ ବି ସିଝିଗଲାଣି ପୁରା। ତାପରେ ମୁଁ ଦେଇଦେବି ବିରିୟାନୀ ମସଲା। ମୁଁ ଏଭରେଷ୍ଟ ବିରିୟାନୀ ମସଲା ୟୁଜ୍ କରୁଛି। ଦେଖନ୍ତୁ, ମସଲାଟା ପୁରା ହେଇଗଲା, କଷିଗଲା। କାଢ଼ିଦିଏ। ଦେଖନ୍ତୁ, ମସଲାଟା ମୋର ହେଇଗଲା।
ଦେଖନ୍ତୁ, ସେଇ କଢ଼େଇରେ ମୁଁ ବସେଇବି ଭାତଟା ଆଜି, ଅଲଗା କିଛି ଜାଗା କରିବିନି। ଏବେ ଦେଇଦେବା ଗୁଆ ଘିଅ। ଘିଅଟା ଟିକେ ଗରମ ହେଇଯାଉ। ଘିଅଟା ମୁଁ ଭଲସେ ଗରମ ହେଇଗଲାଣି। ଫାଷ୍ଟ ଲେୟରଟା ଭାତଟା ଦେଇଦେବି। ଭାତଟା ଦେଖନ୍ତୁ, ଇଣ୍ଡିଆ ଗେଟ୍ ଚାଉଳ ଭାଜିକି ରଖିଥିଲି। ଆଉ ସେଇ ଯେଉଁ ମସଲାଟା ମୁଁ କଷିଥିଲି ସେଇଟା। ଏଇଟା ଟିକେ ଅଲଗା ଟାଇପ୍ର ହେଉଛି, ଲେୟର୍ ଦିଆହେଉଛି। ମୁଁ କାଲି ନେଟ୍ରେ ଦେଖିଥିଲି ତ ସେଇଟା ବନାଉଛି। ଦେଖିବା କେମିତି ଲାଗୁଛି। ଯଦି କେମିତି ଭଲ ଲାଗିବ ନିଶ୍ଚୟ ଜଣେଇବି ଭଲ ଲାଗିଲା କି ନାହିଁ। ତାପରେ ଯେଉଁ ଆଳୁ ଆଉ ଅଣ୍ଡାକୁ ଭାଜି ରଖିଥିଲି ତାକୁ ଦେଇଦେବି। ତାପରେ ଉପରେ ବି ଗୋଟେ ଭାତର ଲେୟର୍। ଦେଖନ୍ତୁ, ହେଇଗଲା। ମୁଁ ତାୱାଟା ବି ଗରମ କରିଦେବି, ତାୱା ଉପରେ ବସେଇଦେବା। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ମୋର ଏଗ୍ ବିରିୟାନୀଟା ହେଇଗଲା। ବାସ୍ନା ତ ଭଲ ଦେଉଛି। ତାକୁ ଗୋଳେଇନି, ଯାଉଛି ଗୋଳେଇବି। ଧୀରେ ଧୀରେ ଗୋଳେଇବାର ଅଛି, ନହେଲେ ଅଣ୍ଡାଟା ଭାଙ୍ଗିଯିବ। ଦେଖନ୍ତୁ, ଏଇଭଳିଆ। ଖାଇଲେ କହିବି ଟେଷ୍ଟ କେମିତି ଲାଗୁଛି। Hello friends, good evening. ସିଧା ମର୍ଣ୍ଣିଂ ପରେ ଆପଣଙ୍କୁ ଏବେ ଇଭିନିଂରେ ଦେଖାହେଉଛି, ମାନେ ଏବେ ସନ୍ଧ୍ୟା 5ଟା ହିଁ ହେଇଛି। ଆଉ ମର୍ଣ୍ଣିଂରେ ତ ଦେଖେଇଥିଲି ଆପଣଙ୍କୁ, ଅଣ୍ଡା ବିରିୟାନୀ କରିଥିଲି। ଅଣ୍ଡା ବିରିୟାନୀ ବି ବହୁତ ଭଲ ବି ହେଇଥିଲା, ଭଲ ଟେଷ୍ଟ ବି ଲାଗୁଥିଲା ଆଉ ବହୁତ ଇଜି ଥିଲା, ମାନେ କିଛି ଝଞ୍ଝଟ ନଥିଲା। ଯେମିତି ବିରିୟାନୀରେ ଯେମିତି ନର୍ମାଲ୍ ବିରିୟାନୀ, କିଛି ବିରିୟାନୀ ବନେଇଲେ ବହୁତ କିଛି ତା'ର ପ୍ରୋସେସ୍ ଥାଏ, କିଛି ଥାଏ, ବହୁତ ଟାଇମ୍ ଟେକିଂ ଥାଏ। କିନ୍ତୁ ଏଇଟା କିଛି ଏତେ ଟାଇମ୍ ଟେକିଂ ନଥିଲା ଆଉ ଟେଷ୍ଟ ବି ଭଲ ଥିଲା। ଆଉ ନିଶ୍ଚୟ ବନେଇକି ଖାଇବେ। ଆଉ ଖରାବେଳେ ତ ଏତେ ଗରମ ହେଉଥିଲା, ତ ମୁଁ ସେ ଲଞ୍ଚ ଟାଇମ୍ରେ କିଛି ଭିଡ଼ିଓ ବନଉନି, କାହିଁକିନା ବହୁତ ହି ଗରମ ହେଉଛି। ତ ସେ ଜଲ୍ଦି ଜଲ୍ଦି ଖାଇକି କେମିତି ପଳେଇ ଆସିବୁ। ସେ ଏବେ ଇଭିନିଂରେ ଗୋଟେ ଆନିଭର୍ସରୀ ପାର୍ଟି ଅଛି ସେଠିକି, ତାଙ୍କ ହଜବେଣ୍ଡଙ୍କ ସାଙ୍ଗର, ତାଙ୍କର ଫାଷ୍ଟ ଆନିଭର୍ସରୀ ପାର୍ଟି। ସେଇଟା ପୁଣି ଆମ ହୋଟେଲରେ ବି ହେଉଛି। ଆପଣଙ୍କୁ କହିଥିଲି କି ଆମର ଗୋଟେ ହୋଟେଲ ଅଛି ସାନଭି ରୋଷେଇ, ଜାଗମରା ସୌଭାଗ୍ୟ ନଗରରେ, ସେଇଠି ତାଙ୍କର ପାର୍ଟି ଦେଉଛନ୍ତି। ତ ସେଠିକି ଯିବାର ଅଛି, ଏବେ ରେଡ଼ି ହେବାର ଅଛି। ଟିକେ କ'ଣ ପିନ୍ଧିବି ବୋଲି ସେଇଟା ଭାବୁଛି, ଶାଢ଼ୀ ପିନ୍ଧିବି କି ଡ୍ରେସ୍ ପିନ୍ଧିବି। ଗୋଟେ ଶାଢ଼ୀ ବି ବାହାର କରିଛି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଶାଢ଼ୀଟା ବାହାର କରିଛି ଆଉ ହାଲକା ବି ଅଛି, ଗରମ ବି କିଛି ଲାଗିବନି। ଏଇଟା ପିନ୍ଧିବି ଯିବି। କିଛି ତ ପାଟ ଫାଟ ପିନ୍ଧିବା ପାଇଁ ଇଚ୍ଛା ହେଉନି କି ସେ, କାହିଁକିନା ବହୁତ ଗରମ ହେଉଛି। ପାଟ ଫାଟ ପିନ୍ଧିଲେ ବେଶୀ ଗରମ ଲାଗିବ। ଆଉ ଆନିଭର୍ସରୀ ପାର୍ଟି ଅଛି, ହୋଟେଲରେ ହେଉଛି, ତେବେ ବେଶୀ ଅଧିକ ହେଇଯିବ ପାଟ ଫାଟ ପିନ୍ଧିଲେ କି କ'ଣ ମୁଁ ଜାଣିପାରୁନି। ଏଇଟା ପିନ୍ଧିଲେ ଭଲ ଲାଗିବ କି କ'ଣ, ଏଇଟା ପିନ୍ଧିବି। ଯଦି ଦେଖିବି, ଯଦି ଏଇଟା ପିନ୍ଧିଲେ ଭଲ ଲାଗିଲେ ଏଇଟା ପିନ୍ଧିବି, ନହେଲେ ଡ୍ରେସ୍ ପିନ୍ଧିଦେବି। ରେଡ଼ି ହେଲେ ଆପଣଙ୍କୁ ଦେଖେଇବି। କାରଣ ଏବେ ତ ରେଡ଼ି ହେଇନି, ଯାଉଛି ରେଡ଼ି କରି ଆଗେ ଶାଢ଼ୀ ପତ୍ର ବାହାର କରିଛି, ଶାଢ଼ୀଟା ବାହାର କରିଛି, ତାପରେ କ'ଣ ପିନ୍ଧିବି ଯଦି କାନରେ ଦରକାର ସେଇଟା ସବୁ ଟିକେ ରେଡ଼ି କରେ, ତାପରେ ଆପଣଙ୍କୁ ଦେଖାଉଛି।
One hour later.
Hello friend, ଦେଖନ୍ତୁ ରେଡ଼ି ହେଇସାରିଲିଣି। ତରତରରେ ରେଡ଼ି ହେଲି, ସବୁବେଳେ ଯୁଆଡ଼େ ଯିବ ତ ଖାଲି ତରତର। ଚାଲନ୍ତୁ ଦେଖୁଛି ଆପଣଙ୍କୁ ଫୁଲ୍ ଲୁକ୍ଟା। ଶାଢ଼ୀ ପିନ୍ଧିଦେଇଛି। କ'ଣ ପିନ୍ଧିବି କହୁଥିଲି ନା, କନଫ୍ୟୁଜ୍ ଥିଲି ଶାଢ଼ୀ କି ଡ୍ରେସ୍। ଶାଢ଼ୀ ପିନ୍ଧିଦେଇଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ଶାଢ଼ୀଟା, ଆପଣଙ୍କୁ ଦେଖେଇଥିଲି। ଏଇଟା ଗୋଟେ ଜ୍ୟାକେଟ୍ ଷ୍ଟାଇଲ୍ରେ ସିଲେଇ କରିଥିଲି। ଏଇଟା ଉପର ଜ୍ୟାକେଟ୍, ଭିତରେ ବ୍ଲାଉଜ୍, ତା ଉପରେ ଗୋଟେ ଜ୍ୟାକେଟ୍। କେମିତି ଲାଗୁଛି? ତାହେଲେ ଠିକ୍ ଲାଗୁଥିବ। ମୋ ରୁମ୍ରେ ଟିକେ ଲାଇଟ୍ ଟିକେ ଖରାପ ଲାଇଟିଂ ଅଛି, ତ ସେବେ ଟିକେ ଭଲ ଦିଶୁନି। ଚାଲନ୍ତୁ ପାର୍ଟିରେ ଦେଖେଇବି ଆପଣଙ୍କୁ।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆସିଛି ଗୋଟେ ଗିଫ୍ଟ କିଣିବା ପାଇଁ, ଆନିଭର୍ସରୀ ଦେବା ପାଇଁ। ହୁଁ। ଏ କପଲ୍ କେତେ ଏଗୁଡ଼ା ସବୁ?
ଏସବୁ 2100, 2200।
ଟିକେ କମ୍। ଏ ଯୋଉ ଫଟୋ ଦେଖନ୍ତୁ, ଏଇଟା ପସନ୍ଦ କରୁଛୁ, ଏଇଟା ନେବୁ ବୋଲି। ଏମିତି ହେଇଛି, ଚକ ଲାଗିଛି, କପଲ୍। ଏଇଟା କଫି ମଗ୍ ଫାଇନାଲ୍ କରୁଛୁ, ସେଟ୍।
ଫଟୋ
କପଲ୍ ସେଟ୍। ପୁଅ ଏ ଟ୍ରକ୍ ବାଛିଛି ନେବ ବୋଲି। ସିଏ ଯୋଉଠୁ ଆସିବ କ'ଣ ଗୋଟେ ନେବ। ଖୋଲିକି ଦେଖ।
ଦେଖି କହ।
ଟ୍ରକ୍ ନେବ ଆଉ ଆମେ ଏଇଟା ଫାଇନାଲ୍ କରୁଛୁ।
ଦିଟା କଣ ଅଛି, କଲର ଅଛି।
ଦେଖ, ମୋ ବାବୁ ଆଜି ହିରୋ ବନିକି ଆଇଛି। ସେ ଦୂର ଛିଡ଼ା, ହିରୋ ବନିକି ଆଇଛି। ଆଉ ଏଇ ବାବା, ଏ ହେଉଛନ୍ତି ତା ବାବା।
ଯଦି ଅଧିକ ପଇସା। 700।
ଜଲ୍ଦି ଜଲ୍ଦିରେ ଗିଫ୍ଟଟା ବାଛିଦେଲୁ। ସେଇ ମଗ୍ ସେଟ୍ଟା ନେବୁ, ଆଉ ତତେ କିଛି ଭଲ ଲାଗିଲାନି। ସେ ମଗ୍ ସେଟ୍ଟା ଭଲ ଲାଗୁଛି, ସେ କପଲ୍ ସେଟ୍ଟା, ସେଇଟା ନେଇଯିବା। ସବୁ ସରିଲା, ଯାଉଛୁ ଯିବା। ପ୍ୟାକିଂ କରୁଛନ୍ତି, ପ୍ୟାକିଂ କରିସାରିଲେ ନେଇକି ଯିବୁ। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ହୋଟେଲରେ, ସାନଭ୍ୟୁ ରୋଷେଇ, ଯେଉଁଟା କହୁଥିଲେ ଆମ ହୋଟେଲ ଜାଗାମରାରେ ଅଛି। ସରି, ଆଙ୍କର ହେଉଛି ଆନିଭର୍ସରୀ, ଫାର୍ଷ୍ଟ ଆନିଭର୍ସରୀ। ସୁନ୍ଦର କପଲ୍, ହ୍ୟାଣ୍ଡ ବ୍ୟୁଟିଫୁଲ୍ କପଲ୍ ସେମାନେ। ନମସ୍କାର। ଏଇଟା ହେଉଛି ସେ ସାନଭି ରୋଷେଇ, ଯେଉଁଟା କହୁଥିଲେ ଆମ ହୋଟେଲ ଜାଗାମରାରେ ଅଛି, ବାବାନଗର। ନିଶ୍ଚୟ ଭିଜିଟ୍ କରିବେ। ଭିତରକୁ ଦେଖନ୍ତୁ, ସଜା ହେଇଛି ବେଲୁନରେ। ବେଶୀ ଏପର୍ଯ୍ୟନ୍ତ ଗେଷ୍ଟ ଆସିନାହାନ୍ତି, ଫାଙ୍କା ଅଛି ଆଡ଼େ। Welcome drink ପିଇବା। ଉଠେଇଦେବା। ଦେଖନ୍ତୁ, ବାବୁଙ୍କୁ ବୋର୍ ଲାଗିଲାଣି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆଙ୍କରି ଆନିଭର୍ସରୀ ଥିଲା, ସେ ଫଟୋ ସୁଟ୍ କରୁଛନ୍ତି। ତାଙ୍କ ହଜବେଣ୍ଡ କାହିଁ କୁଆଡ଼େ ବ୍ୟସ୍ତ ଥିଲେ କାମରେ, ସେ ଏକଲା ସେ କରୁଛନ୍ତି ତାଙ୍କର ଫଟୋ ସୁଟ୍। ତାପରେ ଆମେ ବି ସବୁ ଫଟୋ ଉଠେଇବୁ। ଲୋକ ଗେଷ୍ଟ ଏତେ ସେତେବେଳକୁ ଟିକେ ଆସିନଥିଲେ, ଆହୁରି ଆସୁଥିଲେ। ଆମେ ଟିକେ ଶୀଘ୍ର ଯାଇଥିଲୁ, କାହିଁକିନା ହଜବେଣ୍ଡଙ୍କର କାମ ଥିଲା ବୋଲି। ନିଜର ହୋଟେଲ ଥିଲା, ନିଜର କାମ ଥାଏ ନା, ସେଥିପାଇଁ ସେ ଟିକେ ଶୀଘ୍ର ଯାଇଥିଲେ। Welcome drink.
ଆଉ ଟିକେ, ଆରେ ଏଇଟା ମିଡିଲ, ଏଇଟା ମିଡିଲ ରହିବ।
ହଁ ନା, ଏଇ ସ୍ପୁନରେ ଖାନି, ଆର ସ୍ପୁନରେ। ଆର ସ୍ପୁନରେ ଖାଇଲେ ଯିବନି।
ସେ ଘରେ ପହଞ୍ଚି ସାରିଲେଣି। ବର୍ଥଡେ ପାର୍ଟି, ସରି, ଆନିଭର୍ସରୀ ପାର୍ଟି ଆସିକି ଘରେ ପହଞ୍ଚି ସାରିଲେଣି। ଦେଖନ୍ତୁ, ପୁଅ ଯାଉଛି ଚେଞ୍ଜ ଚାଞ୍ଜ କରୁ। ଆସିକି ତ ଟାଇମ୍ 11:30 ହେଇଗଲାଣି, ଏତେ ଲେଟ୍ ହେଇଗଲା। ଯାଉଛି ଚେଞ୍ଜ ଚାଞ୍ଜ କରିକି ପୁଣି ଶୋଇବୁ। ପୁଣି କାଲି ପୁଣି ଜିମ୍ ବି ଯିବାର ଅଛି। ସେ ଯାଉଛି ଜଲ୍ଦି ଚେଞ୍ଜ ଚାଞ୍ଜ କରିକି ଶୋଇପଡ଼ିବା। ବହୁତ ଭାରି ଟାୟାର୍ଡ଼ ଲାଗିଲାଣି। ଆଉ ସେ ତାର ଟ୍ରକ୍ ଧରିକି ଯାଇଥିଲା, ସେଇଥିରେ ଖେଳିବାରେ ବ୍ୟସ୍ତ। ଚେଞ୍ଜ ଚାଞ୍ଜ କରେ ଆଗେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆସିକି ତ ସବୁ ଚେଞ୍ଜ ଚାଞ୍ଜ କରିସାରିଲେଣି। ପୁଅ ବି ମଧ୍ୟ ଚେଞ୍ଜ କରିସାରିଲେଣି, ମୁଁ ବି ଚେଞ୍ଜ କରିସାରିଲିଣି। ଯାଉଛୁ ଯିବୁ ଏବେ ଶୋଇପଡ଼ିବୁ, ରାତି 12ଟା ହେଲାଣି ଆସିକି। ଆଉ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଆପଣଙ୍କ ସହିତ ଦେଖାହେବ। ଆଜିର ମୋ ଭିଡ଼ିଓଟାକୁ ଆପଣ ସବୁବେଳେ ଦେଖୁଥିବେ ଆଉ ଦେଖିକି ଲାଇକ୍ କରୁଥିବେ ଆଉ ସବସ୍କ୍ରାଇବ୍ ବି କରିବେ। ଯେଉଁମାନେ ନୂଆ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବେ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟେକ୍ କେୟାର। ଆଉ ତ କହିଦେ।
Bye and take care. Bye and take care.
Bye and take care. ପୁଅ ବି ଯାଇ ଶୋଇନି, ଯାଉଛି ତାକୁ ବି ଶୋଇବି। ତାର ବି ସକାଳୁ ଟ୍ୟୁସନ୍ ଅଛି, ମୋତେ ବି ଜିମ୍ ଯିବାର ଅଛି। ସେବେ bye and take care, good night.